ମାଲକାନଗିରି ଜିଲ୍ଲା ମାଥିଲି ସଦର ମହକୁମା ସ୍ଥିତ ଉପଖଣ୍ଡ ଚିକିତ୍ସାଳୟଠାରେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ମାଲକାନଗିରି ଜିଲ୍ଲା ଆଦିବାସୀ ସଂଘ ସଭାପତି ବନ୍ଧୁ ମୁଦୁଲି ଓ ରାଜ୍ୟ ଆଦିବାସୀ ସମ୍ପାଦକ କମାଲ ସାଇ ମାଝୀଙ୍କ ଅଭିଯୋଗ, ମାଥିଲ 20 ଗୋଟି ଗ୍ରାମ ପଞ୍ଚାୟତକୁ ଏକମାତ୍ର ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ର ମାଥିଲିରେ ଅଛି। ଏଥିସହ କାଳିଆଗୁଡ଼ା, ପାଙ୍ଗାମ, ସାଲିମି, କ୍ୟାଙ୍ଗ, ଭେଜାଗୁଡ଼ ଇତ୍ୟାଦି ସ୍ଥାନରେ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି। କିନ୍ତୁ ଦୁଃଖର ବିଷୟ, ଏସବୁ ସ୍ଥାନରେ ଡକ୍ଟର ନାହାନ୍ତି, ଯାହାଦ୍ୱାରା ସମସ୍ତେ ମାଥିଲି ଉପଖଣ୍ଡ ଓ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରିଥାନ୍ତି। ଆଜି ଦୁର୍ଗମ ଅଞ୍ଚଳରେ ଜଣେ ଆଶାକର୍ମୀ ଡାଇରିଆ ରୋଗରୁ ମାଥିଲି ଚିକିତ୍ସା ହେବା ପାଇଁ ଆସିଥିଲେ, କିନ୍ତୁ ତାଙ୍କୁ ବେଡ୍ ନ ମିଳିବାରୁ ତାଙ୍କୁ ଚେୟାରରେ ଚିକିତ୍ସା କରାଯାଇଥିବା ଦେଖିବାକୁ ମିଳିଛି। ଆମ ପ୍ରତିନିଧି ସ୍ଥାନୀୟ ଚିକିତ୍ସା ଅଧିକାରୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ, କିନ୍ତୁ ତାଙ୍କ ସହ ଯୋଗାଯୋଗ ହୋଇନାହିଁ। ମାଲକାନଗିରି ସିଡିଏମ୍ଓ ଧନେଶ୍ୱରଙ୍କ ସହ ଯୋଗାଯୋଗ କରିବାରୁ ସିଡିଏମ୍ଓ ନିଜେ ଆସି ତଦନ୍ତ କରିବା ସହ ଆଶାକର୍ମୀଙ୍କୁ ବେଡ୍ ଯୋଗାଇଥିଲେ ଏବଂ ଆଗାମୀ ଦିନରେ ଡାକ୍ତର ଓ ସମସ୍ତ ଅସୁବିଧାର ସମାଧାନ କରାଯିବ, ମୁଁ ବର୍ତ୍ତମାନ ଦାୟିତ୍ୱ ନେଇଛି, ଆପଣମାନଙ୍କ ସହଯୋଗରେ କାର୍ଯ୍ୟ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଦେଖନ୍ତୁ, ଆଜି ଯେଉଁ ବର୍ଷା, କଣ୍ଟିନ୍ୟୁ ବର୍ଷା ଲାଗିଥିବାରୁ ଆଜିକୁ କିଛି ନଥିଲେ ଦେଢ଼ ମାସ 2 ମାସ ଯେଉଁ ବର୍ଷା ଲାଗିଥିଲା, ତେଣୁକରି ପ୍ରତ୍ୟେକ ଗାଁରେ ଯେଉଁ ଝାଡ଼ା ବାନ୍ତି, ଡାଇରିଆ ବ୍ୟାପି ଚାଲିଛି ଯେ ଗୋଟେ ଗୋଟେ ଗାଁରେ 8, 9, 10 ଡାଇରିଆ ପେସେଣ୍ଟ ବର୍ତ୍ତମାନ ମାଥିଲି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ଅଛନ୍ତି। ଗୋଟେ କଥା ହେଲା, ପାଖ ଆମର ମାଥିଲିରୁ 2 କିଲୋମିଟର ବାରିଆବାଲ ଗାଁରେ, ବାରିଆବାଲ ଆମଲେଟ୍ ଗାଁଟା ସିନ୍ଧିବଟାଗୁଡ଼ା, ତାହିଁରେ ଆମର 7-8 ଜଣ ଡାଇରିଆ ପେସେଣ୍ଟରେ ଡାଇରିଆ ରୋଗରେ ପୀଡ଼ିତ ଅଛନ୍ତି। ସେମାନଙ୍କୁ ଜଣକୁ ମାଥିଲି ସ୍ୱାସ୍ଥ୍ୟ କେନ୍ଦ୍ର ମାଲକାନଗିରି ପଠାହେଲା। ବର୍ତ୍ତମାନ ସେ ମାଲକାନଗିରିରେ ଯେଉଁ ଝାଡ଼ା ବାନ୍ତିରେ ଯେଉଁ ନରସିଂହ କୁମାର ବୋଲିକି ସେ ଟିକେ ଏବେ ବର୍ତ୍ତମାନ ସୁସ୍ଥ ଅଛନ୍ତି। ଆଉ ମାଥିଲିର ଯାହା ବି ଆମର ଗାଁର ଭର୍ତ୍ତି ଥିଲେ, ସେମାନଙ୍କର 5 4 ଜଣ ଟିକେ ସୁସ୍ଥ ଅଛନ୍ତି, ଆଉ 2 ଜଣ ଗୁରୁତ୍ୱ ଭାବରେ ଅଛନ୍ତି। ତାଙ୍କର ଝାଡ଼ା ହେଲେ ସେମାନଙ୍କର ବେହୋସ ଯାଉଛନ୍ତି। ଆଉ ଡକ୍ଟର ମାତ୍ର 2 ଜଣ ଅଛନ୍ତି। ଏ ପିରିୟଡ଼ରେ ଆମର ମାଥିଲି ସ୍ୱାସ୍ଥ୍ୟ କେନ୍ଦ୍ରରେ ସଫିସିଏଣ୍ଟ ଡକ୍ଟର ରହିବା କଥା, ତେଣୁକରି ଡକ୍ଟର ମାତ୍ର 2 ଜଣ ଅଛନ୍ତି। ଜଣେ କଣ୍ଟିନ୍ୟୁ ଆମର ଡକ୍ଟର 5ରୁ 6 ଜଣ ଡକ୍ଟର ରହିବା କଥା। ତେଣୁକରି ଆମର ରୋଗୀମନ ମାଥିଲି ବ୍ଲକର ଏ ଡାଇରିଆ ରୋଗରେ ହନ୍ତସନ୍ତ ହେଉଛନ୍ତି। ତେଣୁକରି ଆପଣ ଯେଉଁ ପ୍ରଶାସନିକ ମୋ ତରଫରୁ ଅନୁରୋଧ, ଯେମିତିକି ମାଥିଲି ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଧିକରୁ ଅଧିକ ଆମର 4ରୁ 6 ଜଣ ଡକ୍ଟର ଦେଲେ ଆମକୁ ଆମର ରୋଗୀମାନେ ଉପକୃତ ହେଇଥାନ୍ତେ।
ସାର୍, ଆପଣ ପରିଚୟ?
ମୋର ପରିଚୟ ହେଲାନି ମାଲକାନଗିରି ଜିଲ୍ଲା ଆଦିବାସୀ ସମାଜ ମହାସଂଘର ସଭାପତି। ବର୍ତ୍ତମାନ ମୋର ଗାଁ ହେଲାନି ବାରିଆବାଲ, ମାଥିଲି ବ୍ଲକ, ଆମ୍ବଗୁଡ଼ା ପଞ୍ଚାୟତ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋର ପରିଚୟ ହେଲାଣି, ନାଁଟା ହେଉଛି କମଳ ସାଇ ମାଝୀ, ମାଲକାନଗିରି ଜିଲ୍ଲା ଆଦିବାସୀ ସଂଘର ସେକ୍ରେଟାରୀ। ବର୍ତ୍ତମାନ ଆଜି ମୁଁ ଏଠି ଉପସ୍ଥିତ ହେଇଛି, ଯିଏକି ଆମର ଯେ ବନ୍ଧୁ ଭାଇ କହିଲେ, ସେଥିପାଇଁ ଆମେ ଆସିକରି ଆଜି ଟିକେ ପରିଦର୍ଶନ କରୁଛୁ କି ପ୍ରକାର ମାନେ ମାଥିଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଚାଲିଛି। ଆମେ ଆସି ଦେଖିଲା ବେଳକୁ ମାନେ ପରିଷ୍କାର ନାହିଁ, ପରିଷ୍କାର ପରିଚ୍ଛନ୍ନ ନାହିଁ। ଅଧିକାଂଶ ଯେଉଁ ପେସେଣ୍ଟ ମାନେ ଅଛନ୍ତି, ସେଗୁଡ଼ା ସବୁବେଳେ ସ୍ମେଲ୍ କରୁଛି, ବିଭିନ୍ନ ପ୍ରକାର ବାସ୍ନା ହେଉଛି। ହଁ, ସେଗୁଡ଼ା ଟିକେ ବାସ୍ନା ନ, କାହିଁକିନା ସେଇ ବାସ୍ନାରେ ଆଉ ରୋଗୀ ବହୁତ ହେବ। ଏକ ସେଇଟା ଯେମିତି କ୍ଲିୟର ହେଇଯାଉ। ଦ୍ୱିତୀୟ କଥା ଦେଖୁଛି, ଡାକ୍ତର ସଫିସିଏଣ୍ଟ ନାହାନ୍ତି। ହଁ, ଯେଉଁଟା ନିହାତି OPD ହିସାବରେ ଜଣେ ଅଛନ୍ତି, ସେଇଟା ସଫିସିଏଣ୍ଟ ନାହିଁ। ମିନିମମ୍ 2 ଜଣ ରହିବା ଦରକାର କିମ୍ବା 3 ଜଣ ରହିବା ଦରକାର। ସେଗୁଡ଼ା ହେଲେ ଆମର ଲୋକ ଗହଳି ହେବେ ନାହିଁ। ହଁ, ଯେତେ ଶୀଘ୍ର କାମ ସାରି ପଳାଇବେ। ସେ ଅନୁସାରେ ବର୍ତ୍ତମାନ ନିହାତି ଡାକ୍ତର ଆବଶ୍ୟକ ପଡ଼ିଛି OPDରେ। ସେଟା ନିଶ୍ଚିତ ଭାବରେ ସରକାରକୁ ଆମେ ଅବଗତ କରାଉଛୁ। ଆଉ ତୃତୀୟରେ ଯେଉଁ ଯେଉଁ ପ୍ରକାର ଏଠି ପରିସ୍ଥିତି ଚାଲିଛି, ସେସବୁ ବାବଦରେ ବର୍ତ୍ତମାନ କ୍ଲିୟର ହେବା ଦରକାର। ଆଉ ମେଡ଼ିସିନ ଯାହା ଯାହା ରୋଗକୁ ଯେଉଁ ପ୍ରକାର ଦେବା କଥା, ସେଇଟା ଯଦି
ଆଜ୍ଞା, ବେଡ଼ର ଅଭାବ
ହଁ, ନାଇଁ, ସେ ତୃତୀୟରେ ସେଇଟା ବେଡ଼ର ଅଭାବ ରହିଛି। ସେଥିପାଇଁ ଆପଣ ନିଜେ ଦେଖନ୍ତୁ କେଉଁ ପ୍ରକାର ବାହାରେ ବେଡ଼୍ ନାହିଁ, ଚୌକି ଟେବୁଲରେ ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି। ଏଟା ତ ଦୁଃଖର ବିଷୟ ବା ଅପମାନର ବିଷୟ। ହଁ, ଏଟା ତ ହେବା କଥା ନା। ଏବେ ଦେଖନ୍ତୁ, ଯେଉଁମାନେ ଯଦି ମନ୍ତ୍ରୀ, MLA, officer ଯଦି ପରିବାର ଭିତରେ କୌଣସି ଏ ପ୍ରକାର ହୁଏ, ସେମାନଙ୍କୁ ବାହାରେ ଶୁଆଇବେ କି?
ଦେଇଥାନ୍ତେ କି? କିନ୍ତୁ ଆଦିବାସୀ ଲୋକଙ୍କୁ ବୋଲି ବର୍ତ୍ତମାନ ବାହାରେ ଟ୍ରିଟମେଣ୍ଟ ବି ଚାଲିଛି। ଏଟା ଲଜ୍ଜାର ବିଷୟ, ଦୁଃଖର ବିଷୟ, ହଁ, ଅପମାନର ବିଷୟ। ଏ ପୁଣି ଜଣେ ଆଶା, ତୁଳସୀର ଆଶା, ସେଇଠି ଆସି ସେବା କରି କରି ବର୍ତ୍ତମାନ ବେଡ଼ରେ ପଡ଼ିଛି।
ସେ ଆଶା ଦିଦି?
ଆଶା ଦିଦି ତୁଳସୀର।
ତୁଳସୀ।
ତୁଳସୀର ପାହାଡ଼ର ଆଶା ଦିଦି, ଘରଟା କେନ୍ଦ୍ରପାଲି। ସେ 2 ଦିନ ହେଲା ଏ ପ୍ରକାର ବିଭିନ୍ନ ପ୍ରକାର ଡାଇରିଆର ଅନ୍ୟାନ୍ୟ ସେବା କରୁ କରୁ ତାକୁ ଡାଇରିଆ ହେଇଯାଇଛି। ତାକୁ ବେଡ୍ ବି ମିଳିନାହିଁ, ବାହାରେ ଟ୍ରିଟମେଣ୍ଟ ଚାଲିଛି।
ଆଜ୍ଞା, ନାଁ କ'ଣ?
ନାଁଟା ନୀଳନ୍ଦ୍ରୀ ଦୁର୍ଗା।
ଆମ ପ୍ରତିନିଧିଙ୍କ ଫୋନ୍ ପାଇ ସିଡିଏମ୍ଓ ଆସି ତଦନ୍ତ କରିଥିବାରୁ ଅଞ୍ଚଳବାସୀ ଆମ ପ୍ରତିନିଧିଙ୍କୁ ଜଣାଇଛନ୍ତି ଧନ୍ୟବାଦ। ମାଲକାନଗିରି ଅବଦୁଲ ଗନିଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।